ତ ରିଲ୍ସର ପଜିଟିଭ୍ ନେଗେଟିଭ୍ ଦେଖାଯାଇଛି, ଗୋଟେ ଫ୍ୟାମିଲି ଉପରେ କ'ଣ ଇମ୍ପାକ୍ଟ ପକାଉଛି, ଗୋଟେ ବୋହୂର ଲାଇଫ୍ ଉପରେ କେମିତି ଇମ୍ପାକ୍ଟ ପକାଉଛି। ତ ରିଲ୍ସ ଖରାପ ନୁହଁ, ବଟ୍ ରିଲ୍ସ ଦ୍ୱାରା କ'ଣ କ'ଣ ମେସେଜ୍ ଯାଉଛି ସମାଜକୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ବାକି ଗୀତ ଅପେକ୍ଷା ସିନେମା ବେଶୀ ଇମ୍ପୋର୍ଟାଣ୍ଟ। ସିନେମା ପ୍ରଥମେ ଧନ୍ୟବାଦ ଦେବି ଜି ସାର୍ଥକ ପ୍ରଡକ୍ସନକୁ କି ମୋତେ ସୁଯୋଗ ଦେଇଛନ୍ତି ଏ ସିନେମାରେ ମ୍ୟୁଜିକ୍ ଦେବା ପାଇଁ, ଗାଇବା ପାଇଁ। ତିନୋଟି ଗୀତ ଅଛି, ଯେମିତି ଟାଇଟଲ୍ ରିଲ୍ସ ଭୂତ, ଆଉ ଗୋଟେ କମର୍ସିଆଲ ଫନି ସଙ୍ଗ୍ ଯେଉଁଟାକି ପଙ୍କଜଲ ଗାଇଛନ୍ତି, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି ରାସ ରଙ୍ଗିଣୀ, ଯେଉଁଟାକି ଅନ୍ତରା ଆଉ ମୁଁ ମିଶିକି ଗାଇଛୁ, ଆଉ ଗୋଟେ ସେଡ୍ ସଙ୍ଗ୍ ଅଛି କାହିଁକି ମୁଁ, ତ ଅନନ୍ୟା ଶ୍ରୀତମ ନନ୍ଦ ଗାଇଛନ୍ତି ଆଉ ମେଲ୍ ଭର୍ସନରେ ମୁଁ ଗାଇଛି। ତ ତିନୋଟି ଯାକ ଅଲଗା ଅଲଗା ପ୍ୟାଟର୍ନର, ଅଲଗା ଅଲଗା ଡ୍ରାମାର ଗୀତ। ଆଶା କରିବି ଭଲ ଲାଗିବ ଦର୍ଶକମାନଙ୍କୁ। ଆଉ ବାକି ଗୀତ ଅପେକ୍ଷା ସିନେମା ବେଶୀ ଇମ୍ପୋର୍ଟାଣ୍ଟ। ସିନେମାର ପାର୍ଟରେ ଗୋଟେ ଗୀତ ଆଉ ସିନେମା ଏତେ ବଢ଼ିଆ ଅଛି କାହିଁକି ନା ଏଇ ଆଜିର ଜମାନା ଯେଉଁ ରିଲ୍ସ ହେଉଛି, ତ ରିଲ୍ସର ପଜିଟିଭ୍ ନେଗେଟିଭ୍ ଦେଖାଯାଇଛି, ଗୋଟେ ଫ୍ୟାମିଲି ଉପରେ କ'ଣ ଇମ୍ପାକ୍ଟ ପକାଉଛି, ଗୋଟେ ବୋହୂର ଲାଇଫ୍ ଉପରେ କେମିତି ଇମ୍ପାକ୍ଟ ପକାଉଛି। ତ ରିଲ୍ସ ଖରାପ ନୁହଁ, ବଟ୍ ରିଲ୍ସ ଦ୍ୱାରା କ'ଣ କ'ଣ ମେସେଜ୍ ଯାଉଛି ସମାଜକୁ, ସେଇଟା ଇମ୍ପୋର୍ଟାଣ୍ଟ। ସେ ମେସେଜ୍ ଅଛି। ତ ଟାଇଟଲ୍ ଫନି ଅଛି, ବଟ୍ ରେଜଲ୍ଟ ତାର ଗହନ ଅଛି।